ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ପରିବର୍ତ୍ତନ ଘଟୁଛି। ଉପକୂଳରୁ ଉପାନ୍ତ ହେଉଥିବା ଅଥବା ମାଲକାନଗିରିରୁ ମୟୂରଭଞ୍ଜ ସବୁଠୁ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ବହୁ ଅଧିକ ରହିଛି। ଚାନ୍ଦବାଲିରେ ବୁଧବାର ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 8.5 ଡିଗ୍ରୀ ଅଧିକ ଥିଲା। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ରହିଥିବା ବେଳେ କଟକ, ଭୁବନେଶ୍ୱର, ପାରାଦୀପ, ସମ୍ବଲପୁର, ବାରିପଦା, ପୁରୀ, ଟିଟିଲାଗଡ଼ର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ଥିଲା। ସର୍ବନିମ୍ନ ତାପମାତ୍ରା ସବୁଠି 13 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ସମତଳ ଅଞ୍ଚଳ ଭାବେ ଫୁଲବାଣୀରେ 13.5 ଡିଗ୍ରୀ ରହିଥିବା ବେଳେ ହିଲଷ୍ଟେସନ ଭାବେ ଜି ଉଦୟଗିରିରେ 11.5 ଡିଗ୍ରୀ ରହିଥିଲା। ଏହିଭଳି ସ୍ଥିତି ଆହୁରି 7 ଦିନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କେତେକ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇଛି। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।